କାଏଁଟା ଖାଉଛ ତୁମେ ଗୋ, ଦିନ ଦିନକେ ବଦଲି ଯାଉଛ। ଆମର ଗାଁର ଗହତିଆ ମକାର ମାଝୀ 60 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ଏ ସୁରନନୀ, ତ ଆହୁରି କଥା ହେଲା,
ହଁ ହଁ। ହଁ।
ଶିକାର ନିମନ୍ତେ ଜଙ୍ଗଲକୁ ଗଲା,
ହଇ ଗୋ।
ପୁରୁଷ ନ ହୋଇ ପୁତ୍ର ଜନମ କଲା।
ଏ ମା।
ଏ ଗୋଟିଏ କଥା ଏଖା ଆଜି ନୂଆ ନୂଆ କଥା ତମକୁ ବୁଝିକରି କହିଦେଉଛି। ଶିକାର ନିମନ୍ତେ ଜଙ୍ଗଲକୁ ଗଲା, ପୁରୁଷ ନ ହୋଇ ପୁତ୍ର ଜନମ କଲା।
ହଁ। ହେଲା।
ବାପା କେବେ ପୁତ୍ର ଜନ୍ମ କରୁଛି? କିନ୍ତୁ ପୁରୁଷ ନ ନେଇ ହେଇକରି ପୁତ୍ର କେନ୍ତା କରି ଜନ୍ମ ହେଇଛି।
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ଏ
ଇଟା ହରିବଂଶ କଥା ଏ ତ କର ହେ ଶ୍ରବଣ। ଏ ନନୀ, ତ କାଣା ହେଇଛେ ଜାଣିଛ?
ହଁ ହଁ। କାଣା ହେଇଛେ ଗୋ?
ଯେତେବେଳେ ଚନ୍ଦ୍ରଦେବ ବୃହସ୍ପତି ଘରେ ପାଠ ପଢିଛନ୍, ଆଗ ବୃହସ୍ପତି ପତ୍ନୀ ଦେଖ ତାରା ବୋଲି ନାମ,
ହଁ ହଁ। ହଏ।
ଆଗ ରୂପ ଯୌବନେ ଦେଖ ସୁନ୍ଦରତା ଗୁଣ। ନନିଲ, ଯେତେବେଳେ ଚନ୍ଦ୍ର ପାଠ ପଢି ଯାଉଛନ୍ ବୃହସ୍ପତି ଘରକେ, ପହିଲା ଆରମ୍ଭରୁ ଦେଖ, ମୁଇଁ ଚନ୍ଦ୍ରର ଜନ୍ମରୁ ତାଙ୍କର ସବୁ କଥା କହିଦେଉଛେ।
ହଁ ହଁ। ହଇ ଗୋ। ହଁ ହଁ।
ତ ବୃହସ୍ପତିକୁ ସପାଗଲା ଚନ୍ଦ୍ରଦେବକୁ।
ହଇ ଗୋ।
ପାଠ ସାଠ ଯେତେବେଳେ ପଢୁଛନ୍, ତାଙ୍କର ଗୁରୁମା ରୂପ ଯୌବନ ଦେଖିକରି ମୋହିତ ହେଇଗଲେ ଆଉ ତାଙ୍କର ଗୁରୁମାକୁ ହରଣ କରିଥିଲେ।
ହଁ ହଁ। ହଇ ଗୋ। ହଁ ହଁ।
ନନିଲ, ଆଗୋ ତାରା ଦେବୀ ଗର୍ଭ ଦେଖ ଶିଶୁ ଏକ ଜନ୍ମ, ଆଗ ବୁଧ ବୋଲି ନନନ୍ଦେ ଦେଖ ତାର ନାମ।
ଓ।
ଯେତେବେଳେ ଚନ୍ଦ୍ରଦେବ ତାଙ୍କର ଗୁରୁମାକୁ ହରଣ କରିଛନ୍, ସେଇ ସମୟରେ ତାଙ୍କର ଗୁରୁ ବୃହସ୍ପତି କ୍ରୋଧରେ ଜର ଜର ହେଇଗଲେ ତାଙ୍କର ଶିଷ୍ୟ ଚନ୍ଦ୍ରଦେବଙ୍କୁ ଆଉ ଅଭିଶାପ ଦେଲେ, ତୁମେ ଯେନ୍ତା କଲଙ୍କ କାମ କରିଛ, ତୁମର ଦେହରେ ସବୁଦିନ କଲଙ୍କ ଲାଗିଥିବା।
ଲାଗିଥିବା।
ଆମେ ଯଦି ଜହ୍ନକେ ଦେଖମା ବେଲେ ଜହ୍ନ ଉପରେ ଗୋଟେ ଏନ୍ତା କଳା ଛାୟା ପଡ଼ିଥିସି ନା, ସେଟା ଠେକୁଆ ଚିହ୍ନ ବୋଲିକରି କହେସନ୍।
ହଁ, ପଡ଼ିଥିସି ପୁତା। ହଁ।
ତାଙ୍କର ଗୁରୁ ବୃହସ୍ପତିଙ୍କର ଅଭିଶାପ୍ୟ କାରଣରୁ ଚନ୍ଦ୍ରଦେବଙ୍କର ଦେହରେ କଳଙ୍କ ରହିଗଲା।
କଲା ରହିଗଲା, ରହିଗଲା।
ନନିଲ, ଯେତେବେଳେ ଚନ୍ଦ୍ରଦେବ ଏବଂ ତାରା ଦେବୀ ରତି ଶୃଙ୍ଗାର କଲେ, ତାରା ଦେବୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା, ସେଟା ହେଲା ବୁଧ ବୋଲିକରି ତାଙ୍କର ନାମ।
କଲେ।
ଗୋଟେ ଗ୍ରହ ଥିସି ଜାଣିଛ ନା? ନବଗ୍ରହ, ନଅଟା ଗ୍ରହ ଅଛନ୍। ସେ ମଧ୍ୟରୁ ବୁଧ ବୋଲିକରି ଯେନ୍ ଗ୍ରହ ଅଛନ୍, ସେଟା ଚନ୍ଦ୍ରଙ୍କର ବ୍ରହ୍ମରୁ ତାରାଙ୍କର ଗର୍ଭରୁ ଜନ୍ମ ହେଲେ। ତ ତାଙ୍କୁ କହିଲେ ଯେ ତୁମେ ଆଗ ସେହି ସମୟରେ ଦେଖ ସେହି ବୁଧ ଜାଣ, ଆଗ ଘୋର ଅରଣ୍ୟ ତପସ୍ୟା କରିଲା ଟିପୁଣ। ତ ଚନ୍ଦ୍ରଙ୍କର ବ୍ରହ୍ମରୁ ବୁଧ ଜନ୍ମ ହେଲେ ଆଉ ଜଙ୍ଗଲକୁ ଯାଇକରି ଘୋର ତପସ୍ୟା କଲେ। ତ ସେଇ ସମୟରେ କାଣା ହେଲା? ତପସ୍ୟା ଯେତେବେଳେ ବୁଧ କରୁଛନ୍ ଅରଣ୍ୟରେ ଯାଇକରି, ତପସ୍ୟା ଫଳରେ ଅଭିଶାପ୍ୟ ଦେଲେ ସମସ୍ତଙ୍କୁ।
ହଁ ହଁ।
ଯିଏ ଯଦି ଇ ଜଙ୍ଗଲକେ ଯଦି ପୁରୁଷ ହେଇକରି ଆସବା ବେଲେ ସେ ପୁରୁଷ ହେଇକରି ଆର୍ ନେଇ ରହେ, ସେ ନାରୀ ବେଶ ଧାରଣ କରବା ବୋଇଲେ।
ହଇ ଗୋ। ହଁ ହଁ। କରବା।
ତ ଏ ନନି ଇଟା ହଉଛେ ରାମାୟଣର କଥା ମଧ୍ୟ।
ଓ। ହଁ ହଁ।
ରାମାୟଣ କାଳରେ ଯେତେବେଳେ ରାମଚନ୍ଦ୍ରଙ୍କର ବାପା ଅଯୋଧ୍ୟା ନରେଶ ଦଶରଥ ରାଜା ଜନ୍ମ ନେଇଥିଲେ, ସେହି ସମୟରେ ଦଶରଥଙ୍କର ବଂଶରୁ ଗୋଟେ ରାଜା ଥିଲେ।
ହଇ ଗୋ। ହଁ ହଁ। ହଁ।
ଆଗ ଉଲୁକା ବୋଲିଣ ଦେଖ ରାଜା ଏକ ଜାଣ, ଶିକାର ନିମନ୍ତେ ଦେଖ ଗଲେ ସେ ଭୁବନ। ନନିଲ ତ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରୁ ରାମଚନ୍ଦ୍ରଙ୍କର ଜେଜେ ଅଣଜେଜେ ହେବେ ସେମାନେ।
ହଁ ହଁ। ହଇ ଗୋ। ହଁ ହଁ।
ଉଲୁଗା ବୋଲିକରି ତାଙ୍କର ନାମ।
ହଇ ଗୋ।
ଶିକାର କରିବା ପାଇଁ ଠିକ ସେ ଅରଣ୍ୟକେ ଯାଇଛନ୍।
ହଁ ହଁ।
ତ ବୁଦ୍ଧ ଅଭିଶାପ୍ୟ ଦେଇଛନ୍ ଜଙ୍ଗଲକେ, ଅରଣ୍ୟକେ, ଯିଏ ଯଦି ପୁରୁଷ ଯଦି ଜଙ୍ଗଲକେ ଆସବା ସେ ସାଙ୍ଗେ ସାଙ୍ଗେ ନାରୀ ହେଇଯିବା ବୋଇଲେ।
ହଏ। ହଁ।
ଯେତେବେଳେ ପଶି ଯାଇଛନ୍ ଉଲୁଗା ରାଜା ଶିକାର କରିବା ପାଇଁ ଅରଣ୍ୟକେ, ସେମାନଙ୍କର ଦେହଟା ସମ୍ପୂର୍ଣ୍ଣ ଭାବରେ ନାରୀ ବେଶ ଧାରଣ କରିଛନ୍।
ହଏ ହଏ। ହେଲା ଗୋ।
ଯେତେବେଳେ ବୁଲୁ ବୁଲୁ ଦେଖୁଛନ୍ ଯେ କେନ୍ ପୁରୁଷ ଜାତି ସେ ଜଙ୍ଗଲରେ ନେଇନ, କୀଟ ପତଙ୍ଗ ଚେରେ ଚେଲଗୁଟ ସମସ୍ତେ କେବଳ ନାରୀ ରୂପ ଧାରଣ କରିଛନ୍। ଆଶ୍ଚର୍ଯ୍ୟ ହେଇଗଲେ। କେବଳ ବୁଦ୍ଧ ଗୋଟେ କୁଟିଆ ଆଶ୍ରମରେ ବସିକରି ତପସ୍ୟା କରିଛନ୍।
ହଁ ହଁ।
ତ ଦେଖିଲେ, ବୁଦ୍ଧଙ୍କୁ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, ଖାଲି ଜଣେ ପୁରୁଷ ଏଡ଼େ ବଡ଼ ଅରଣ୍ୟରେ ଅଛନ୍ ବୋଲିକରି ଚିନ୍ତା କଲେ ଉଲୁଗା ରାଜା।
ହଇ ଗୋ। ହଁ।
ନାରୀ ବେଶ ଧାରଣ କରିଛନ୍। ତ ବୁଦ୍ଧଙ୍କର ସଙ୍ଗତରେ ବିବାହ କଲେ କିଏ? ନାରୀ ବେଶ ଯେତେବେଳେ ଧାରଣ କରିଛନ୍ ଉଲୁଗା ରାଜା।
ଉଲୁ ରାଜା।
ଆଗ ବୁଦ୍ଧଙ୍କ ସଙ୍ଗତେ ଦେଖ ବିବାହ କରିଲେ। ଆଗ କିଛି ଦିନ ପରେ ଦେଖ ଗର୍ଭବତୀ ହେଲେ। ଯେତେବେଳେ ବୁଦ୍ଧ ଏବଂ ଉଲୁଗା ରାଜା ବିବାହ କରିଛନ୍, ତ ଉଲୁଗା ରାଜାଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ହଁ ହଁ। ହଇ ଗୋ।
ସେ ପୁଅଙ୍କର ନାମ କାଣା ଜାଣିଛ?
କାଣା?
ଆଗ ପୁରୁରୂବା ବୋଲି ଦେଖ ତାହାରି ଯେ ନାମ।
ହଏ ହଏ।
ଆଗ ପୁରୁଷ ହୋଇଣ ପୁତ୍ର କଲା ଯେ ଜନମ। ଶିକାର ନିମନ୍ତେ ଅରଣ୍ୟକୁ ଗଲା, ପୁରୁଷ ହୋଇ ପୁତ୍ର ଜନମ କଲା।
ହେଲା।
ବୁଝିପାରୁଛ?
ହଁ ହଁ।
ଶିକାର କରିବା ପାଇଁ ଉଲୁଗା ରାଜା ଯାଇଥିଲେ ଅରଣ୍ୟକେ।
ହଇ ଗୋ।
ବୁଦ୍ଧଙ୍କର ଅଭିଶାପ୍ୟ ଥିଲା, ଯଦି ପୁରୁଷ, ଯେନ୍ ପୁରୁଷ ଅରଣ୍ୟକେ ଆସିଲେ ନାରୀ ହେବା।
ହଁ ହଁ। ହଁ।
ସେ ନାରୀକୁ ବୁଦ୍ଧ ବିବାହ କରିଥିଲେ।
ହଇ ଗୋ।
ଆଉ ସେ ଉଲୁଗ ରାଜା ଗର୍ଭବତୀ ହେଇକରି ପୁତ୍ର ଏକ ଜନ୍ମ କଲେ।
ହଁ ହଁ।
ତାଙ୍କର ନାମ ହେଲା ପୁରୁରୂବା।
ହଇ ଗୋ।
ବୁଝିପାରୁଛ?
ହଁ ହଁ।
ଏନ୍ତା ଭାବରେ ପୁରାଣର ରାମାୟଣ ମହାଭାରତ କେତେ ପୁରାଣ ବନିଛି ରେ ବନି, ସମସ୍ତଙ୍କର ଖୁସି ଲାଗି ଇହାଦେ ଏଣ୍ଟରଟେନମେଣ୍ଟ କହେ।
ହଁ ହଁ।
ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ସତେ। ଆମର ଗୁଭା ମନ୍ଦାର ତତେ ବୁଲେ ନେବି ତତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆଶା।
ଭାବିଥିଲେ ନା ରେ, ତୁଇ ରାଧାକେ ମାରବୁ ହେ, আমি ବାରିକେ ମାରମି ବୋଲି ଆସିଲେ ଲାଜେ ଲାଜେ ହଉଛନ୍।
ହଁ।
ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁଖଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆମର ଦାଦା ଜଣେ 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ। ଏଲା ବେଲୁ କେଁ କଥା ଜାଣିଛ ଗୋ? ନାଟ କାଁ ଯେ ଡାକଲ? ତମର ଗାଁ ଲୋକ ଖାଲି କଥା ଭାଷଣ ମାରି ଦଉଛନ୍ ଯେ।
ଚକୋଲେଟ ବାଣ୍ଟୁଛ ତାରୁ
ତମର ଗାଁ ଲୋକ ହେଲେ କଥା ହେଇଥିତ, ଲୋକ ନାଟ କରିଥିତ, ବନ୍ଦ କରିଥିତ।
ସ୍ୱାଦ କରି।
ଛାଡ଼ ଗୋ ମା।
କେତେ ବେଲେ ହେଲେ ଶାନ୍ତି ନେଛନା ଦେଖସନ୍ ବୋଲତେ ସିରେ।
ଆମର ଆଡ଼େ ଏମିତି ନେଇ ଗୋ।
ଆମର ଆଡ଼େ ଏନ୍ତା ନାଇଁ ଗୋ, ଶାନ୍ତି ଆମର ଆଡ଼େ। ବୋଲେ ଲାଗ୍ସି।
ହଁ।
ରାମଚନ୍ଦ୍ର ପ୍ରକୃତେ କାହାର ପୁଅ, କାହାର ବ୍ରହ୍ମରୁ ଜନ୍ମ ହେଲେ ବୋଲଛନ୍।
ହଁ।
ତ ବ୍ରହ୍ମ ନେଇଥିଲେ, ରାବଣ ଛଣେଇ କରି ନେଇଯାଇଥିଲେ।
ହଇ ଗୋ।
ନେଇଯାଇଥିଲେ।
ତ ସେଇ ସମୟରେ ଋଷଶୃଙ୍ଗ ଋଷି ଆସିକରି ନିଜର ବ୍ରହ୍ମରୁ ଚରୁ ଅନ୍ନ ବନେଇ କରି ଦେଇଥିଲେ କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାଙ୍କ।
ହଁ। କୌଶଲ୍ୟା।
ହଁ।
ତ ଋଷଶୃଙ୍ଗଙ୍କର ବ୍ରହ୍ମରୁ ହିଁ ରାମଚନ୍ଦ୍ର ଜନ୍ମ ହେଇଥିଲେ।
ଜନ୍ମ ହେଲେ।
ହେଟାକେ ତ କହିଥିଲେ ଆମର ଆଜ୍ଞା, ଶ୍ୱଶୁର ଘରକେ ଜ୍ୱାଇଁ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହଁ।
ବେଳେ ଅଯୋଧ୍ୟା ନରେଶ ଦଶରଥଙ୍କର ଝିଅର ନାମ ହେଲେ ଶାନ୍ତା।
ହଇ ଗୋ।
ଶାନ୍ତା।
ଶାନ୍ତାକୁ ବିବାହ କରିଥିଲେ ଋଷଶୃଙ୍ଗ ଋଷି।
ଋଷ ଋଷି।
ଆଉ ସେ ଋଷଶୃଙ୍ଗ ଋଷି ଦିନେ ତାଙ୍କ ଶ୍ୱଶୁର ଘରକେ ଯଜ୍ଞ କରିବା ପାଇଁ ଗଲେ।
ହଁ।
ବୋଲେ ଶ୍ୱଶୁର ଘରକୁ ଜ୍ୱାଇଁ ଗଲା ଆଉ ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଯାଇଥିଲେ। ଗଲା। ହେଲା।
ନିଜେ ଋଷଶୃଙ୍ଗ ଋଷି ଚରୁ ଅନ୍ନ ବନାଲେ ଆଉ ତାଙ୍କ ଶାଶୁ ମାକେ ଖାଇବା ପାଇଁ ଦେଲେ। ତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ଦେଇଥିଲେ। ହେଲେ।
ହେଟାକେ ଶ୍ୱଶୁର ଘରକୁ ଜ୍ୱାଇଁ ଗଲା ଆଉ ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ତୁମେ କାଣା ପଚରାବା ଲାଗି ଚାହୁଁଛ?
ଏ ବୋହୁ, ଗୋଟେ କଥା ପଚରାମି।
କା କଥା?
ଏ ବୋହୁ ଗୋ ମୋର,
କାଟା ମୋର?
ହଇ ଗୋ ବୋହୁ ଗୋ ମୋର, ଏ ବୋହୁ ଗୋ ମୋର, ହଇ ଗୋ ବୋହୁ ଗୋ ମୋର, ଏ ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ସମାନ, କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର।
ହଏ।
ଏ ଲବଙ୍ଗଲତା, ଆରେ ଲବଙ୍ଗଲତା, ଏ ତ ଦେଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା। ଆରେ ଲବଙ୍ଗଲତା, ଏ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା।
ଆହା। ନନି, ଏ ସୁର ନନି, କେତେ ଓଜନ ଅଛନ୍ ଲୋ ପିଲା?
ହଁ। 15 କିଲୋ।
ଏ ଭାରି ଢୋଲ। ମୁଇଁ ବେଲ 15 କୁଇଣ୍ଟାଲ ଆଉ ଢୋଲ।
ଢୋଲ।
ଇହା ହେନ୍ତା ହେଲେ ତ ହାଡ଼ ହୁଡ଼ା କେ ଯଦି ମାଂସ କଟା ମୁଁ ହାଡ଼ ହୁଡ଼ା ଫିକି ଦମ ବୋଲେ 7 କିଲୋ କି 7.5 କିଲୋ ହେବେ ନାଇଁ?
15 କୁଇଣ୍ଟାଲ ନି। ହଁ।
ଆର୍ ତୋର ନନି 25 କୁଇଣ୍ଟାଲ କେ ଉଠଉଛେ ଯେ ମୁଇଁ।
ହଇ।
ଏ ସୁର ନନି, କାଣା ତେତେଲ ଖଟା ଗୁପଚୁପ ପାଏନ୍ କାଣା ବେଲ?
ହଁ। ଏ ବହୁ, ଏ ସଂସାରେ କେତେ ପ୍ରକାର ନାରୀ ଅଛନ୍ କି?
ନାରୀ।
ହଁ, ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ, ତାଙ୍କର ବ୍ୟବହାର କେନ୍ତା, ସେ କଥା ଟିକେ କହ।
ହଁ, ତୁମର ବ୍ୟବହାର କେନ୍ତା ଅଛି?
ଏଇଟା ଇ ଦେଖି ନି ପାରବା।
ମୋର ବ୍ୟବହାର ତ ମୁଇଁ ଖାଇଲେ ପିଇଲେ ଖାଲି ଶୁଇସି ନ।
ହେଟା ଦେଖ, ବ୍ୟବହାର ଦେଖ ଗୋ, ଦୁଇ ଲୋକର ବ୍ୟବହାର।
ଏ ଗିରା ଗଲ କେଁ ଗୋ?
ଖୁବ ମୁଇଁ ଜାଣୁଥିଲି ନା ଗୋ। ହି ଶୁଣ ସୁଜନେ ଦେଇ ମନ,
ହଏ ହେ।
ଏ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ଖୋଲି କହୁଛି ମୁଇଁ ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ନନୀର ବ୍ୟବହାର ଦେଖ ଗୋ।
ହଁ, ଖାଲି ଓ ମାଇ ଡାଉନ ମାଇ ଚେକ୍ ରାତି ଭର ମୁଛା ନାଇଁ।
ନାରୀ ଜାତି କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ବୁଝେ କରି ତମକୁ କହିଦଉଛି। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ଆମର ଦାଦାଙ୍କର ତାଙ୍କର ପୁଅ ମୁକେଶ ବାଳକ ନାମରେ କିଛି ଟଙ୍କା ଅର୍ପଣ କଲେ, ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ।
ହଁ, ହଇ ଗୋ।
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
40 ନିଜେ।
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ଏବଂ ଚିତ୍ରିଣୀ, ଏନ୍ତା ଭାବରେ ଆମ ନାରୀ ଜାତି ହଉଛି ଚାରି ପ୍ରକାର।
ହଁ, ଚାରି ପ୍ରକାର।
ଆଉ ମୁଇଁ ରାଧା ପଦ୍ମବନରୁ ଜନ୍ମ ହେଇଥିଲି, ମତେ ପଦ୍ମିନୀ ନାରୀ ବୋଲି କହେ।
ହଁ, ଏ ବହୁ
ଏ ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ଚାରି ପ୍ରକାର ନାରୀ ଅଛନ୍ତି।
ହଁ,
ନେଇ କେନ ଗାଡ଼ସୁଆ। ଏ ବହୁ, ତମର ଇ ହାତେ ତମେ ପଦ୍ମ ଫୁଲ ହେଇଛ ଯେ ତମେ ହଉଛ ପଦ୍ମିନୀ।
ଓ ଆଉ ତୁମେ ଇ କଲା ଦିଶୁଛ ତମର ହାତ ମାନେ ଯେ।
ଇ କାଲି ମିନି।
କହିଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ଆର୍ ଚିତ୍ରିଣୀ ବୋଲି?
ହଁ, ଓ ଆମେ କେନ୍ତା କରି ଚିହ୍ନି ପାରମା ବୋଲୁଛ?
ହଁ, ସେଇ କଥା ଟିକେ କହ।
ନା,
ଏ ତୋର ନାକ ତୋର ଦେଖ ଗୋ।
ବୁଝକି ବିଷୟରେ ଗାଡ଼ସୁଆ।
ଘେ ମାନେ ହଉଛି ଇଟା ସେ ଇ ଛେଲ ପିଲା ମାନେ ସେ ସକାଳ ସକାଳ ଖାଇ ଖାଇ ନେଇ ବୋଲଛନ୍ କି ହଉଛି।
ତାର ବେଲେ କାଣା ହେଲା କି ପୁତା?
କହ କହ।
ବୋଇଲେ ନନି ଛୁଆ ଥିଲା କି ନାଇଁ?
ହଇ ହଇ,
ଛୁଆ ଥିଲା ବେଲେ ତାକର ଛେଲ ଗଲା ଦେଲା ଏକ କରି ନନି ରୂପରେ ଗୋ।
କାକି
ଏବେ ତ ମୁଁ ଯାକୁ ହେଇଗଲା ଯେ ଛେଲ ଅଂଶ ଟିକେ ଟିକେ।
ନନିଲ, ଆମେ କେନ୍ତା କରି ଜାଣିପାରମା କେନ୍ଟା କେନ୍ ନାରୀ ବୋଲି କରି?
ହଏ ହଏ,
ଚାରି ନାରୀ ଜାତି ଏତେ ନାରୀ ଜାତି ବସିଛନ୍, କେନ୍ତା କରି ଚିହ୍ନି ପାରମା?
ହଁ, ହଏ ଗୋ।
ଶୁଣବ। ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ଆର ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା,
ହଁ। ଏ ଆଜିକାଲି ପରଫ୍ୟୁମ ଫେର ଠୁକି ଦଉଛନ୍ ଜାଣୁଛ ତ?
ତାର ଦେହ ସାରା ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ବାସ୍ ବା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା। ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା। ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ବିସର ମାଛ ଯେନ୍ତା ସେଣ୍ଟ ବାସ୍ନା ଆସି, ହେନ୍ତା ନାରୀ ଜାତିଙ୍କର ଦେହରୁ ଚାରିଟା ବାସ୍ନା ଆସୁଥିବା।
ମାଛ।
ସେଟା ଯଦି ଆମେ ଅନୁମାନ କର୍ମା ବୋଲେ କେନ୍ଟା କେନ୍ ନାରୀ ବୋଲିକରି ଚିହ୍ନି ପାର୍ମା।
ହୋଏ ଗୋ, ତମେ କହୁଛ ଯେ ଆମେ କେନ୍ ନାରୀ କେନ୍ତା ବାସୁଛେ ବୋଲି କେତେ ଇଟା ସମୟ ବୁଲବୁ।
ହୁଁ,
ବୋଲେ ଏନ୍ତା ଦୁରିଆରୁ କିଛି ସିଗ୍ନାଲ ଅଛି କି ନି ବୋଲୁଛେ, ବାଜିଗଲା
ନାଇଁ ସଙ୍ଗେ ହେବାର କହିବେ
ନାଇଁ ଶୁଣେ ହବ
ବୋଇଲେ ଆମେ କେନ୍ତା କରି ଜାଣିପାରମା ଦୁରିଆରୁ ଦେଖିକରି?
ବୋଇଲେ ଦୁରିଆରୁ କେନ୍ତା କରି ଜାଣି ପାରମା କେନ୍ଟା ଶଙ୍ଖେନି ଚିତ୍ରେଣୀ ପଦ୍ମିନୀ? ହଁ ହେ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରେଣୀ, আর ହସ୍ତେଣି ଉରୁ ସବାଚ ଶୁଣ ସୁଜ୍ଞାନୀ। আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ, ତୁମେ କହିଲ ଯେ ବାସନାକେ ଛାଣିକରି ଆର୍ କେନ୍ ଲକ୍ଷଣ ଅଛି ବୋଲେ।
ହଁ ହଁ, ହଏ ହଏ।
ପଦ୍ମିନୀ ନାରୀର ତାର ପାଦ ଦୁଇଟା, ଗୋଡ଼ର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର।
ସେ ଫେଲେରିଆ ବେମାର ଦେଖ ଗୋ ଦେଖ,
ମତେ ଦେଖ, ଖୁବ ଚରଚରା ମୋର ଗୋଡ଼ ଦେଖ,
ଏ ମା, ମୋଜା ପିନ୍ଧୁଛ ଆର୍ ଚରଚରା ଗୋଡ଼ ବୋଲୁଛ।
ଆରେ ତୋର ଗୋଡ଼ ଦେଖି ଦେଖ।
ପାଦ ଦୁଇଟା ଅତି ସୌନ୍ଦର୍ଯ୍ୟ ଦେଖିବା ପାଇଁ, ସେଟା ତୁମେ ପଦ୍ମିନୀ ନାରୀ ବୋଲିକରି ଜାଣିପାରିବ।
ହଁ।
ପଦ୍ମିନୀ ପାଦ ସବାଶ୍ଚ ପ୍ରକୃତରେ କାକେ ସମସ୍ତଙ୍କୁ ତ ଚୋରି କରି କରି କାକେ ରାଜା ଠାରୁ ଜିତି କରି ଆଣିଥିଲେ, କାହାକେ ବିବାହ କରି ରୁକ୍ମିଣୀକୁ ହରଣ କରି କରି ଆଣିଥିଲେ, ଜାମ୍ବବତୀଙ୍କୁ ଦାନ ସ୍ୱରୂପରେ ଆଣିଥିଲେ, ଜାମ୍ବବଙ୍କର ଝିଅ ସତ୍ୟଭାମାକୁ ଏନ୍ତା ଜିତି କରି ଆଣିଥିଲେ ଯୁଦ୍ଧରେ।
ହୁଁ, ହଏ ଗୋ। ହଁ ହଁ ହଁ, ହଏ।
ଆଉ 16,000 ଗୋପ ନାରୀକୁ ସେମାନେ ରକ୍ଷା କରି କରି ଆଣିକରି ବିବାହ କରିଥିଲେ।
ହଁ ହଁ,
ବୁଝିପାରୁଛ?
ହଏ ଗୋ, ବୁଝିପାରୁଛେ।
ଆଉ ରାଧା ଏବଂ କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ରାଇଟ୍।
ଗୋଟେ ଅଙ୍ଗରୁ ରାଧା ଥିଲେ ଆଉ ଗୋଟେ ଅଙ୍ଗରୁ କୃଷ୍ଣ ଥିଲେ।
ହଁ ହଁ,
ସେଥିପାଇଁ ବାମାଙ୍ଗୀ କହେସନ୍ ରାଧାକେ। କାହିଁ ଜାଣିଛ?
କାଇଁ?
କୃଷ୍ଣଙ୍କର ବାମ ପଟରେ ଥିସନ୍ ରାଧା, ତାଙ୍କୁ ବାମାଙ୍ଗୀ ବୋଲିକରି କୁହାଯାଏ।
ହଁ, ହଏ ଗୋ।
କୃଷ୍ଣ କାହିଁ ଯେ ଚିନି ଆଙ୍ଗୁଠିରେ ଡେବ୍ରି ହାତେ ଟେକିଥିଲେ ଜାଣିଛ?
କାଇଁ ଯେ?
ହେଟା କୃଷ୍ଣ ନେଇ ଟେକିଥେଇ, ରାଧା ବାମ ଅଙ୍ଗରେ ଥିଲେ କି ନି, ରାଧା ହେଟା ଟେକିଥିଲେ ଗିରି ଗୋବର୍ଦ୍ଧନ ପର୍ବତକୁ।
ହଁ, ହଏ ଗୋ।
ବୋଇଲେ ବାବୁ ଲୋକର ଇ ଆଙ୍ଗୁଠିଟା ଏଇଟା ନିଜର କନ୍ୟାର ହକ ବେଲେ ବିହା ହେଲେ ଏମିତି ଧରା ଧରି ଜାନି।
ହଁ, ଅର୍ଦ୍ଧାଙ୍ଗିନୀ ବୋଲିକରି କୁହାଯାଏସି। ରାଧାଙ୍କୁ ବାମାଙ୍ଗୀ କୁହାଯାଏସି ଯେ କୃଷ୍ଣଙ୍କର ବାମ ଅଙ୍ଗରେ ରାଧା ଅଛନ୍। ବାମ ପାର୍ଶ୍ୱ ହେଲା ରାଧା ଆଉ ଡାହାଣ ପକ୍ଷ ହେଲା କୃଷ୍ଣ। ତ ସ୍ୱୟଂ ରାଧା ତାଙ୍କର ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକିଥିଲେ।
ହଁ ହଁ,
ଏଟା ସମସ୍ତେ ଜାଣିଛନ୍ କୃଷ୍ଣ ଚିତ୍ରପଟ ଦେଖିକରି ଯେ କୃଷ୍ଣ ଗୋବର୍ଦ୍ଧନ ଡେବ୍ରି ହାତରେ ଟେକବାର ଅର୍ଥାତ୍ କାଣା ତମେ ଜାଣିଛ?
ହଏ ଗୋ।
ହଁ, ନାଇଁ ନାଇଁ, ବାମ ଅଙ୍ଗରେ ନିଜର ସ୍ତ୍ରୀ ରହେସନ୍ ଗୋ।
ଡେବ୍ରି ହାତେ ଗୋଟେ ଶକ୍ତି ଥିସି ଯେ କୃଷ୍ଣ ଟେକିବେ।
ହଁ,
ହଁ, ସେଟା ରାଧା ଥିଲେ ବାମ ଅଙ୍ଗରୁ, ସେ ରାଧା ହିଁ ଗିରି ଗୋବର୍ଦ୍ଧନକେ ଟେକିଥିଲେ।
ହଁ ହଁ, ହଏ ଗୋ।
ବୁଝିପାରୁଛ? ନନୀଲ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଓ ହଁ,
ହଁ,
କେଶ ବୋଲନ୍ତି ଆମର ବାଲଟାକୁ କେଶ ବୋଲିକରି କୁହାଯାଏସି।
ମୁଇଁ ପୁଲିସ କେସ୍
ନାଇଁ ନାଇଁ, ଇ ବାଲଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇଥିବା ବୋଲେ ସେଟା ତମେ
ହଁ ହେଇଥିବା। ଏ ତୋର ଏମିତି ଟୋଟୋ ଟାଙ୍ଗରି ନାଇଁ।
ଚିତ୍ରିଣୀ ନାରୀ ବୋଲି ଜାଣିବ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଇ।
ଉରୁ ବେଲେ ଜାଣିଛ?
ହଁ, ଦେ କୁରକୁରି ଦେଖ।
ନାଇଁ ଗୋ, ତମେ ଉରୁ ବେଲେ କୁରକୁରି ବୋଲୁଛ। ଉରୁ ବେଲେ ଆମର ଟୁକେଲ ଲୋକରି ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବ ବେଲେ ତାଙ୍କୁ ହସ୍ତିନୀ ନାରୀ ବୋଲି ତୁମେ ଜାଣିବ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚିତ୍ରେଣୀ, ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ, ତାର ଚେହେରାଟା ଦେଖିବା ପାଇଁ ଅତି ସୌନ୍ଦର୍ଯ୍ୟ।
ହଁ, ସୁନ୍ଦର।
ବୋଲେ ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା ବାହାରିছে।
ଏନ୍ତା ଭାବରେ ଆମେ ଚିହ୍ନି ପାରମା ଯେ କେନ୍ଟା କେନ୍ ନାରୀ ବୋଲି କରି।
ହଁ ହଁ,
ଯେ ଏଇଟା ତ କହିଲ ନାରୀ ମାନଙ୍କର ଲକ୍ଷଣ, ଯେ ଇ ଭିତରୁ ଚାରି ନାରୀ ଭିତରୁ ଲକ୍ଷଣ ଭିତରୁ କେନ୍ତା ଝିଅଟେ ଘରକେ ବିହା କଲେ ପରିବାର ବାପା ମା ଭାଇ ବନ୍ଧୁ ଲୋକ ବାକ ପୁରା ସୁଖ ଶାନ୍ତିରେ ରହିପାରସନ୍?
ହୁଁ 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 ଆର୍ ମାଡ଼ ଝଗଡ଼ା ହେବା ଲାଗି ବିହା ହେବେ କେ ଲୋକ କଥା ହେସି?
ନେ ଗୋ, ହେନ୍ତା ନେ ଗୋ, ଗୋଟେ ଗୋଟେ ଝିଅକେ ବିହା ହେଲେ ଘର ଛିନ୍ନ ଛତ୍ର, ଭେଇ ଅଲଗ, ବୁଆ ଅଲଗ, ମା ଅଲଗ, ସବୁ ଅଲଗ।
ହଁ, ବୋଲେ
ଏ ମୁଇଁ ତୋର କୁକମସି ନେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୁଆମି।
ଝିଅ ମାନଙ୍କର କେନ୍ତା ଗୁଣ ଥିସି, କେନ୍ ଇ ଚାରି ଜାତି ନାରୀ ଭିତରେ କାହାର କେନ୍ତା ଗୁଣ ବୋଲୁଛ?
ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ଲଗ୍ନା।
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
କନ୍ୟା।
ବୁଝିଲ କି?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝି ପାରୁ।
ଏଟା ମୁଇଁ ଆଚ ମାଚ କଥା କହୁଛେ?
କାଣା?
ଏଟା ସାଂସ୍କ୍ରିଟ ଭାଷାରେ ତମକୁ ବୁଝାଲି।
ଆମେ ସଂସ୍କୃତ ନାଇଁ, ଆମେ ଦି ଲୋକ ଇଂଲିଶ।
ଇଂଲିଶ।
ନୋ।
ନଷ୍ଟିଆ କୁଦନ୍ତି ତମକୁ ଓଡ଼ିଆ ଭାଷାରେ, ଆମର ଭାଷାରେ, ଶୁଦ୍ଧ ଭାଷାରେ ବୁଝେଇ ଦଉଛି।
କହ।
ନଷ୍ଟିଆ କୁଦନ୍ତି ବେଲେ ଦାଁତଟା ଯଦି ଟୁକେଲ ଲୋକର ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ, ଟୁକେଲ ଲୋକର ଆଖି ଯଦି ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ହେଇକରି ଶୋଇଲା ସମୟରେ ତାଙ୍କର ବସ୍ତ୍ରକେ ସଜେଇ କରି ଶୋଇ ନି ପାରୁଥିବେ।
ହଁ। ହଇ ଗୋ। ହଁ। ଲଗ୍ନା। ହଁ।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ବାଲ ମାନେ ବାହାରିଥିବା।
ଦେହି।
ବସ, ଗୋଟେ ଗୋଟେ କରି ହେବା, ଗୋଟେ ଗୋଟେ ସବଟା କର୍ମେ ହେଲା। ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ଟୁକେଲ ଲୋକର ବାଲଟା ଯଦି କଇଁରି ମୁଡ଼ି ତମ୍ବା ବର୍ଣ୍ଣ ପରି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚ ରାଜକନ୍ୟା।
ହଁ। କନ୍ୟା।
ଇ ଗୁଣ ମାନେ ଯାହାର ଅଛି କି ନି, ଇ ପ୍ରକୃତି ବେ ତାର ଗୁଣରେ ଟିକେ କମ ଥିସି, ସେମାନେ ତାଙ୍କର ଗୁଣ ଟିକେ କମ ଥିସି କି ନି?
ହଁ।
କେନ୍ତା?
ଭଲ ମାଲଟେ ଠିକ।
କାହାର ଅଧିକ ଗୁଣ ଥିସି? ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇ ଥିବେ କି ବେଶୀ ଗୋରା ନେଇ ଥିବେ।
ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ଆଖି ହେଇଥିବା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେନ୍ତା ଝିଅ ଯଦି ଦେଖିଛ, ସେଟା ଧନଯୁକ୍ତା ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଇ ଗୋ। ହଁ।
ତାଙ୍କର ଅଧିକ ଗୁଣ ଥିସି, ଜାଣିଛ? ଗାଁ ଖାଲି କଲ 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 ସରିଯିବା ଗୋ ମଦୁଆ ଗାଁ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ଦଣ୍ଡା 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 ଦଣ୍ଡା।
ଇଟା ରତି ବିଜ୍ଞାନେ ପ୍ରମାଣ, ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी, मुझसे शादी करोगी क्या, मुझसे शादी।
ମୁଇଁ ଅଛେ, ଦେଖୁଛ କି ନାଇଁ ଗୋ? ଖାଲି ମୋର ନନ୍ଦ ତୋରା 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 ଲାଇନ ମାରୁଛ କେତେ? ଲାଇନ ମାରୁଛ?
ହେ will ଗନ୍ଧରି କେ ମୁଇଁ ଲାଇନ ମାରସି କେ? मैं पर बोका सुआ डाल नाली तोरा गोंदरी कादो मोर।
मुझसे शादी करोगी? ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଇ ଗାଇ ଗଲା ବଡ଼ ମା ବାଜି ଶାଗ ଥକୁଲା। ବସ। ଯେନ୍ତା କଲକଲ ହଉଛେ ତମର ଗାଁ ତ ପ୍ରଶ୍ନ ପଚରୁଛେ 20ଟା। ଏଲା ବେଲୁନ ତ ସବୁ ଶାନ୍ତି ନେ ବସିଛ ଆର୍ ନାଟ ଦେଖୁଛ। କେତେବେଳେ ଚକୋଲେଟ ଲାଗି ମାର ଲାଗି ଯାଉଛନ୍, କେତେବେଳେ ଚା ଲାଗି ମାର ଲାଗି ଯାଉଛନ୍, ଶାନ୍ତି ନେଇ ନା। আর ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ଥିଲା ଆରମ୍ଭ ହେଲା। ଆଗ ଚୈତେ ଫୁଟିଲା ମଲି ମାତା ମାନେ ଲେସୁନ ଧୋଇଲା କଲି ଗୋ, ଲେସୁନ ଧୋଇଲା କଲି। ଆଗ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି ଯାଉଛୁ ଚଲି।
ଗୋ ମୋର ଦଲିଆ, ଆମକେ ଘର ଛାଣ ନି ଛାଣ।
ଓ। ଏ ମା, ଯେ ଏଇଟା କେଁତି ଯିବ?
ତମର ଗାଡ଼ି ତି।
ବୋଲେ କେନ୍ ଗାଡ଼ି ନେ ଯିବ?
କେନ୍ କେନ୍ଟା ରଖିଛ ଯେ?
ଗାଁ ନେ ବୁଲବା ଲାଗି ସ୍କୁଟି ଅଛି।
ହଁ।
ଆର୍ ଏନେ ତେନେ ଯିବ ବୋଲେ ବୁଲେଟ।
ତମର ବୁଲେଟ ଯିମୁ ହେନ୍ତା ହେଲେ।
ଏ ମା, ବୁଲେଟ ଟା ଭଲଟା ଭଲ ନା ରେ ବେଡ଼ି।
କେନ୍ତା ସେ?
ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା କରସି?
ବେଲେ ଡବଲ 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 ଆଦ୍ର ତେନେ ନେସି।
ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଇ ଆମକୁ ନେଇ ଛାଡ଼ ଗୋ,
ଦିଟା ଟଲକଟା ଝୁଲଲି ଝରଝରି ବୁଆ।
ଇ ପିଲା ଘରେ ଖେଜିମୁ। ଇ ମୋର ମାମୁଁ ଗୋ ମାମୁଁ, ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ଘରକେ ଯିମୁ। ଏ କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣିଛ ତ କେତେ ବୁଝାମୁ। ଏ ମୋର ମାମୁଁ ଗୋ ମାମୁଁ, ହୟ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ଆମର ନମିତା ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କବାର ପଦ ବାଟକେ ଆସି ନାସ।
ର ଗୋ, ତୋର ନନୀ କେ ବାନ୍ଧି କରି ଅପରେସନ କରବା।
ହଁ, ଏଟାକେ ବାନ୍ଧବାର ପଡବା ତ। ହୋ କଲା କିଟି କିଟି ରାତି ଲାଗୁଛେ ଡର, ହୋ ଶୁଣି ଯାଉଛେ ମୋର ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଶୁଣି ଯାଉଛେ ମୋର ଥର କେ ଥର। ଏ କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣୁଛ ତ କେତେ ବୁଝାମ। ନେନା ରେ,
ହଁ ହଁ।
तू ही बुरा ना, तुझसे बुरा ना कोई, खुद ही दिल का रोग लगाए, खुद ही बैठा रोए। नैना रे नैना, तुझसे बुरा ना कोई। ଆରେ ଭଲ ପାଉଛୁ ବେଲେ ରେ ଫୁଲେ, ଆଖି ଆଖିଲେ ମତେ